ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପରମାରାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରରୁ ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ଜଣାଏ। ଆଜି ଶ୍ରୀ ଶ୍ରୀ ଦାଦାଙ୍କ ବିଷୟରେ ମୁଁ କିଛି ଆଲୋଚନା ରଖିଛି। ଯଦି କିଛି ଭୁଲ ତ୍ରୁଟି ରହିଯାଇଥାଏ, ତେବେ କ୍ଷମା ଦେବେ। ଆଜିର ବିଷୟ ହେଉଛି ଅନ୍ତର୍ଯ୍ୟାମୀତ୍ଵ ଓ ଉଦ୍ଧାରକର୍ତ୍ତା। ଶ୍ରୀ ଶ୍ରୀ ଦାଦାଙ୍କର ଗୌହାଟୀ ମନ୍ଦିରରେ ଅବସ୍ଥାନ କରୁଥିବା ସମୟର ଏକ ବିସ୍ମୟକର ଘଟଣା। ଆସାମରେ ବିହୁ ପର୍ବ ଖୁବ୍ ଆଡ଼ମ୍ବର ସହିତ ପରିପାଳନ କରନ୍ତି। ପ୍ରତ୍ୟେକ ପରିବାରରେ ନୂତନ ପୋଷାକ ପରିଧାନ କରି, ବିଭିନ୍ନ ପ୍ରକାର ଖାଦ୍ୟପେୟର ବ୍ୟବସ୍ଥା କରି ମହା ଆନନ୍ଦରେ ପରିବାରର ସମସ୍ତେ ମିଶି ପର୍ବଟିକୁ ଉପଭୋଗ କରନ୍ତି। ହଠାତ୍ ଦିନେ ରାତି ପ୍ରାୟ 11ଟା କି 12ଟା ସମୟ ହେବ, ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଦୁଇ ଜଣ ଭକ୍ତଙ୍କୁ ଡାକି କହୁଛନ୍ତି, "ମୋର ଏବେ ଗୋଟେ ହେଡ଼ଫୋନ୍ ଦରକାର।" ସ୍ୱତନ୍ତ୍ର କମ୍ପାନୀର ନାମ କହିଲେ, ସେଇଟା ପୁଣି ହ୍ୱାଇଟ୍ କଲର୍ର ବା ଧଳା ରଙ୍ଗର ହୋଇଥିବା ଦରକାର। ସେମାନେ କହିଲେ, "ଦାଦା, ଏତେ ରାତିରେ ତ କୌଣସି ଦୋକାନ ଖୋଲା ନଥିବ, କାଲି ଆଣିଲେ ଚଳିବନି?" ଦାଦା କହିଲେ, "ନା, ମୋର ଏବେ ଦରକାର।" ସେଇ ଭକ୍ତ ଦୁଇ ଜଣ ହେଡ଼ଫୋନ୍ ଅନ୍ୱେଷଣରେ ବାହାରିଗଲେ। ବାଟରେ ଭାବୁଛନ୍ତି, ଏତେ ରାତି, ଚାରିଆଡ଼େ ଶୂନଶାନ। କିଛି ବାଟ ଗଲା ପରେ ଦେଖିଲେ ଗୋଟେ ଗଳି ଭିତରେ ଟିକେ ଆଲୁଅ ଦେଖାଯାଉଛି। ସେମାନେ ସେହି ଆଲୋକକୁ ଲକ୍ଷ୍ୟ କରି ତା ନିକଟକୁ ଗଲେ। ଦେଖିଲେ ଜଣେ ବୟସ୍କ ବ୍ୟକ୍ତି ଗୋଟେ ଛୋଟ କ୍ୟାବିନରେ ବସିଛନ୍ତି ଓ ତାଙ୍କର ଥିଲା ସେଇଠି ଗୋଟେ ଛୋଟ ମୋବାଇଲ ଦୋକାନ। ଅଳ୍ପ କିଛି ସାମଗ୍ରୀ ଥିଲା। ସେମାନେ ସେଇ ଦୋକାନୀଟିକୁ ଆଚାର୍ଯ୍ୟଦେବ କହିଥିବା ସେଇ କମ୍ପାନୀର ହ୍ୱାଇଟ୍ କଲର୍ ହେଡ଼ଫୋନ୍ ବିଷୟରେ ପଚାରିଲେ। ସେଇ ଦୋକାନୀ କହିଲେ, "ନା, ଏତେ ଦାମୀ କମ୍ପାନୀ ହେଡ଼ଫୋନ୍ ମୋ ପାଖରେ ନାହିଁ। ସେସବୁ ବଡ଼ ବଡ଼ ସୋରୁମ୍ରେ ହିଁ ମିଳିବ।" କିନ୍ତୁ ଏତେ ରାତିରେ କୌଣସି ଦୋକାନ ଖୋଲା ନାହିଁ। ଏମାନେ ଭାବୁଛନ୍ତି, ଆଚାର୍ଯ୍ୟ ଦେବଙ୍କର ତ ଏଇ ରାତିରେ ହିଁ ଦରକାର। ତାପରେ ହଠାତ୍ ସେଇ ଦୋକାନୀ ଜଣକ କହିଲେ, "ରୁହ ରୁହ, ମୁଁ ଟିକେ ଦେଖେଁ।" କହି ଦୋକାନ ଭିତରେ ପଶି ପୁରା ଉପର ଥାକରୁ ଗୋଟେ ପ୍ୟାକେଟ୍ ବାହାର କଲେ। ବହୁତ ଧୂଳିମଳି ହୋଇଯାଇଥିଲା ସେହି ପ୍ୟାକେଟଟି। ସେ ପୋଛାପୋଛି କରି ଏଇ ଗୁରୁ ଭାଇଙ୍କ ହାତକୁ ଦେଇ କହିଲେ, "ଦେଖ ତ, ବହୁତ ଦିନ ତଳେ ଜଣେ ବ୍ୟକ୍ତି ମୋତେ ଏଇ ହେଡ଼ଫୋନ୍ ପାଇଁ ଅର୍ଡ଼ର ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆସି ନେଇନାହାନ୍ତି। ନିଅନ୍ତୁ, ଖୋଲି ଦେଖନ୍ତୁ।" ଏଇ ଗୁରୁ ଭାଇ ଦୁଇ ଜଣ ଆଗ୍ରହର ସହିତ ନେଇ ଖୋଲି ଦେଖିଲେ। ଆଚାର୍ଯ୍ୟଦେବ କହିଥିବା ଠିକ୍ ସେଇ କମ୍ପାନୀ, ପୁଣି ତା ସହିତ ହ୍ୱାଇଟ୍ କଲର୍ର ମଧ୍ୟ। ଏଇ ଗୁରୁ ଭାଇ ଦୁଇ ଜଣଙ୍କ ଆନନ୍ଦ କହିଲେ ନ ସରେ। ଦୋକାନୀକୁ ପଚାରିଲେ, କେତେ ଟଙ୍କା? ସେ ତାଙ୍କୁ ସଠିକ୍ ମୂଲ୍ୟ କହିଲେ। ଏମାନେ ମଧ୍ୟ ତାଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରିଲେ। ତାପରେ ଫେରିଆସିଲେ। ତାପରେ ଦୋକାନୀ ଜଣକ କୌତୂହଳବଶତଃ ପଚାରିଲେ, "ଏତେ ରାତିରେ କାହାର ଏଇ ହେଡ଼ଫୋନ୍ ଦରକାର ପଡ଼ିଲା ଯେ ତୁମେ କିଣିବାକୁ ଆସିଛ?" ସେଇ ଭାଇ ଦୁଇ ଜଣ ଉତ୍ତର ଦେଲେ, "ଆମେ ସତ୍ସଙ୍ଗ ଭାଙ୍ଗାଗଡ଼ ଗୌହାଟୀରୁ ଆସିଛୁ। ଆଚାର୍ଯ୍ୟ ଦେବଙ୍କର ଦରକାର ଅଛି, ତେଣୁ ତାଙ୍କ ପାଇଁ ନେବାକୁ ଆସିଥିଲୁ।" ସେ ଖୁସି ହୋଇ କହିଲେ, "ମୁଁ ମଧ୍ୟ ଦୀକ୍ଷା ନେଇଥିଲି, ସେଇ ଗୋଟେ କିମ୍ବା 2 ଦିନ ଇଷ୍ଟଭୃତି କରିଥିଲି।" ଏଇ ଗୁରୁ ଭାଇ ଦୁଇ ଜଣ ପଚାରିଲେ, "ତୁମେ ଏତେ ରାତିରେ କାହିଁକି ଦୋକାନ ଖୋଲି ବସିଥିଲ?" ସେଇ ଦୋକାନୀ ଜଣକ ଗୋଟେ ବିଷ ବୋତଲ ଆଣି ଦେଖାଇ କହିଲେ, "ମୁଁ ଏଇଟା ଏବେ ପିଇ ଆତ୍ମହତ୍ୟା କରିବାକୁ ଯାଉଥିଲି। କାରଣ ଆମର ଏଠାରେ ମୁଖ୍ୟ ପର୍ବ ବିହୁ, ଆପଣମାନେ ଜାଣିଥିବେ। ମୋର କିଛି ଦିନ ହେଲା କିଛି ରୋଜଗାର ନ ହେବାରୁ ମୁଁ ଘରେ କାହା ପାଇଁ ନୂଆ ବସ୍ତ୍ର ଖଣ୍ଡେ ବି କିଣିପାରିନି। ଘରେ ମୋର ମା, ବାପା, ସ୍ତ୍ରୀ, ପୁଅ, ଝିଅ ସମସ୍ତେ ଅଛନ୍ତି। କାହାକୁ ମୁଁ ମୁହଁ ଦେଖାଇ ପାରୁନି। ତେଣୁ ଆତ୍ମହତ୍ୟା କରିବାକୁ ସିଦ୍ଧାନ୍ତ ନେଇଥିଲି। ଆପଣମାନେ ଆସି ମୋତେ ବଞ୍ଚାଇ ଦେଲେ।" ସେମାନେ କହିଲେ, "ପରମପିତା ହିଁ ଆପଣଙ୍କୁ ରକ୍ଷା କରିଦେଲେ, ଆମେ କିଛି ନୁହେଁ।" ସେଇ ଭାଇ ଦୁଇ ଜଣ ଆଣି ଦାଦାଙ୍କୁ ସେଇ ହେଡ଼ଫୋନ୍ଟି ଦେଲେ। ଦାଦା କିନ୍ତୁ ତାକୁ ଖୋଲିଲେ ନାହିଁ କି ଦେଖିଲେ ବି ନାହିଁ। ତାଙ୍କର ସେଇ ହେଡ଼ଫୋନ୍ର କୌଣସି ଆବଶ୍ୟକତା ନଥିଲା। ସେହି ଦୋକାନୀଟିକୁ ବଞ୍ଚାଇବା ପାଇଁ ଏହିସବୁ ଲୀଳା ଥିଲା ତାଙ୍କର। ଆଚାର୍ଯ୍ୟଦେବ ଜାଣିପାରନ୍ତି କେତେବେଳେ କେଉଁଠାରେ କ'ଣ ଘଟୁଛି ଓ ସେ ଏହିପରି ତାଙ୍କ ଭକ୍ତକୁ ରକ୍ଷା କରି ଚାଲିଛନ୍ତି। ଏକ ଦୁଇ ଦିନ ହୁଏତ ସିଏ ଇଷ୍ଟଭୃତି କରିଥିଲା, କିନ୍ତୁ ପରମପିତା ତାଙ୍କୁ ରକ୍ଷା କରିଲେ। ତେଣୁ ଆମ୍ଭେମାନେ ସବୁବେଳେ ତାଙ୍କ ସହିତ ଯୁକ୍ତ ହେବା। ତେଣୁ ଯିଏ ତାଙ୍କ ସହିତ ଯୁକ୍ତ ଥାଏ, ସେ ହିଁ ମୁକ୍ତ ହୁଏ। ଦାଦା ମଧ୍ୟ ତାହା ଜାଣିପାରିଥିଲେ ଓ ତାକୁ ରକ୍ଷା କରିଥିଲେ।
ଶ୍ରୀ ଶ୍ରୀ ଠାକୁର ହିଁ ଆଚାର୍ଯ୍ୟ ଦେବଙ୍କ ଭିତରେ ରହି ଲୀଳା କରୁଛନ୍ତି ଓ କରିଚାଲିଥିବେ ମଧ୍ୟ। ଆଗକୁ ଏହିପରି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବି ମୁଁ ଆପଣମାନଙ୍କ ପାଇଁ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଗୁରୁ।